କଥାରେ ଅଛି, ସୁଖ ବେଳେ ଯିବ ବନ୍ଧୁ ଦୁଆର, ଦୁଃଖ ପଡ଼ିଥିଲେ ସଙ୍ଗାତ ଘର। ଆମେ ଜୀବନରେ ବହୁତ ଲୋକଙ୍କ ସାଙ୍ଗରେ ମିଶନ୍ତି, ବହୁତ ବନ୍ଧୁବାନ୍ଧବଙ୍କୁ ଧରି ଜୀବନ ଅତିବାହିତ କରିଥାନ୍ତି। କିନ୍ତୁ ସେଇ ଭିତରେ ସଙ୍ଗାତ ଯିଏକି ଜୀବନରେ ଏକ ଅନନ୍ୟ ମହତ୍ତ୍ୱ ରଖେ, ଯାହାଦ୍ୱାରରେ ମଣିଷ ଦୁଃଖ ପାଇବା ବେଳେ ଦେଖେ। ଏବଂ ଆମେ ସମସ୍ତେ ଆମ ପାଖକୁ ବନ୍ଧୁ ବାନ୍ଧବ, ଯେତେ ବି ଆମର ଜ୍ଞାତି କୁଟୁମ୍ବ ଏବଂ ସାଙ୍ଗସାଥି, ସମସ୍ତେ ଆମ ପାଖରୁ କିଛି ନା କିଛି ସ୍ୱାର୍ଥ ଆଶାରେ, କିଛି ପାଇବାର ଲୋଭରେ ଆମ ସହିତ ସମ୍ପର୍କ ବାନ୍ଧନ୍ତି, କିଛି ଉପକାର ପାଆନ୍ତି ଓ କିଛି ଉପକାର ଦିଅନ୍ତି। କିନ୍ତୁ ସଙ୍ଗାତ ଯିଏ ଏମିତି ଜଣେ ଜୀବନ ମଣିଷ, ତା ପାଖରେ ଆମେ ଆମର ସବୁ କିଛି ମନର କଥା ଖୋଲି କହିଦିଅନ୍ତି ଏବଂ ଆମର ସବୁ ଅଳି ଅର୍ଦ୍ଦଳିକୁ ତା ଆଗରେ ଓଜାଡ଼ି ବସନ୍ତି। ଏବଂ ଜୀବନର ପ୍ରତ୍ୟେକଟି ପାହାଚରେ ଏବଂ ଏକ ନିହାତି ଦୁର୍ବିସହ ଦିନ ମଧ୍ୟରେ ସେହି ସମୟରେ ଆମେ ତାକୁ ହିଁ ଲୋଡ଼ି ବସନ୍ତି ଏବଂ ତାରି ସାହାରା ଖୋଜିଥାନ୍ତି ଏବଂ ତାଠୁ ସାହାରା ପାଇ ଜୀବନ ପୁଣି ଥରେ ଆମ ପାଇଁ ନୂଆ ହେଇ ଆସିଥାଏ ବୋଲି ଆମେ ଭାବି ଦିଅନ୍ତି। ତେଣୁ ମୋର ମତରେ ଆପଣମାନେ